Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ଆରମ୍ଭରୁ ଓଡ଼ିଆ ସିନେମାରେ ନୂଆ ସିନେମା ଦେଖିବାର ଧାରା ଆଉ ଭଲ ସିନେମା କରିବାର ଧାରା ଆରମ୍ଭ ହୋଇ ଚାଲିଥିଲା। ବାସ୍, ମଝିରେ କପିର ଧାରା ତାକୁ ଟିକେ ଆଚ୍ଛାଦିତ କରିଦେଇଥିଲା। ଏବେ ସମୟ ବଦଳିଛି ଆଉ ତା ସହିତ ଆସିଛି ଗୋଟେ ବହୁତ ସୁନ୍ଦର ସିନେମା ଘମାଘୋଟ। ନାଁରୁ ତ ଆକ୍ସନ୍ ବାରି ହେଇପାରୁଛି, କିନ୍ତୁ ତାର ଷ୍ଟାରକାଷ୍ଟ ସହିତ ଚାଲନ୍ତୁ କଥା ହେବା ଆଣ୍ଡ ଜାଣିବା ବିହାଇଣ୍ଡ ସ୍କ୍ରିନ୍ର ଅନେକ ସାରା ମଜା କଥା। ହାଏ ଅଭିଷେକ।
ହ୍ୟାଲୋ ଭାଇ, ନମସ୍କାର, ନମସ୍କାର।
ହ୍ୟାଲୋ। ସନ୍ଦୀପ।
ହ୍ୟାଲୋ। ସମୀର।
ଆଚ୍ଛା ଅଭିଷେକ, ମାନେ ଏଇଟା ତମର ଫର୍ଷ୍ଟ ସ୍କ୍ରିନ୍ ଫିଲ୍ମ, ମାନେ ଯୋଉଟା ବିଗ୍ ସ୍କ୍ରିନ୍ରେ ରିଲିଜ୍ ହେଇଛି।
ଆଜ୍ଞା।
ତ ଯେତେବେଳେ ଏଇଟା ରିଲିଜ୍ ହେଲା, ମାନେ ଏଇଟା ଗୋଟେ ସୋଲୋ ଫିଲ୍ମ ନୁହଁ ତମ ପାଇଁ, it's a multi starrer film. ତ ମଲ୍ଟି ଷ୍ଟାରର ଫିଲ୍ମରୁ ଡେବ୍ୟୁ କରିବା ପାଇଁ ତମକୁ କିଛି ଇନସିକ୍ୟୁରିଟିସ୍ ଥିଲା?
ବିଲକୁଲ ବି ନଥିଲା। ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଗୋଟେ ଫିଲ୍ମ ଆସିବା। ମଲ୍ଟି ଷ୍ଟାରର ହେଇଯାଉ କି ସୋଲୋ ହେଇଯାଉ କି କିଛି ବି ହେଇଯାଉ।
You just want to prove yourself.
ହଁ, because ବହୁତ ଜଣ ମୋତେ, ବହୁତ ସିନିୟର୍ସ ମାନେ ମୋତେ କହିଥିଲେ ଏ କଥା କି ଫର୍ଷ୍ଟ ଯୋଉ ଗୋଟେ ଦୁଇଟା ମୁଭି ଆସେ, ସେଇ ଜର୍ଣ୍ଣିଟା ବହୁତ ଡିଫିକଲ୍ଟ ଥାଏ।
ଇଭେନ୍ ସନ୍ଦୀପ ବି ତାଙ୍କର ମାନେ ସ୍ମଲ୍ ସ୍କ୍ରିନ୍ରୁ ବିଗ୍ ସ୍କ୍ରିନ୍ ର ଗୋଟେ ଜର୍ଣ୍ଣି, ଯୋଉଟାକି ଏବେ ଲୋକ ଜାଣୁଛନ୍ତି, and is it also difficult to
Definitely, କାରଣ ବହୁତ ଜଣ ମୋତେ ସମସ୍ତେ ସେ କମ୍ପାରିଜନରେ ରହିଯାଇଛନ୍ତି, ମାନେ small screen, big screen, overall ତ ଆମକୁ ଆକ୍ଟିଂ ହିଁ କରିବାର ଅଛି।
True.
ତ ଯଦି ସ୍ମଲ୍ ସ୍କ୍ରିନ୍ରେ ତମେ ରେଗୁଲାର ବେସିସ୍ରେ ଆକ୍ଟିଂ କରିପାରୁଛ, ତ ତମେ ପଲିସ୍ ହେଇପାରୁଛ। ବଟ୍ ସବୁବେଳେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, ଇଚ୍ ଆଣ୍ଡ ଏଭ୍ରି ୱାନ୍କୁ ଗୋଟେ ପ୍ଲାଟଫର୍ମ ଦରକାର ନିଜକୁ ପ୍ରୁଭ୍ କରିବା ପାଇଁ ହଉ। ମୋତେ ପ୍ରୁଭ୍ କରିବା ଅପେକ୍ଷା ମୁଁ ସବୁବେଳେ ସର୍ଚ୍ଚ କରେ କି ଭଲ କାମ ମିଳୁ, ଭଲ ପ୍ଲାଟଫର୍ମ ମିଳୁ, ଭଲ ଡିରେକ୍ଟର ମିଳନ୍ତୁ, ଭଲ ପ୍ରଡ୍ୟୁସର ମିଳନ୍ତୁ, ଯେମିତି ମୁଁ ସେଇ ଜାଗାରେ ପହଞ୍ଚିକି ମୁଁ ଯାହା ଭିତରୁ ଫିଲ୍ କରୁଛି ଚରିତ୍ରକୁ, ସେଇଟା ମୁଁ ପୋର୍ଟ୍ରେ କରିପାରିବି।
ଓକେ, ବଟ୍ ଏତେ ବର୍ଷ ତମେ ଦି ଜଣ ଇଣ୍ଡଷ୍ଟ୍ରିରେ ରହିଲଣି ଆଉ ବହୁତ ସାରା ଜାଣିପାରୁଥିବ the rules and regulation, but ତମକୁ ଲାଗୁଛି ତମକୁ ଏଇ ଯୋଉ ଘମାଘୋଟ ରିଲିଜ୍ ହେବା ପର୍ଯ୍ୟନ୍ତ ଯୋଉ ୱେଟ୍ କରିବାର ଟାଇମଟା, ଜଷ୍ଟ because କି people are judging you and all, that's why?
ସବୁ ଭଲ ଜିନିଷ ହେବା ପାଇଁ ଟିକେ ଟାଇମ୍ ଲାଗେ।
ଟ୍ରୁ।
ଆଣ୍ଡ ସେ ଟାଇମ୍ଟା କିଛି ଖରାପ ନୁହେଁ, ସେଇଟା ଆମକୁ ପେସେନ୍ସ ଶିଖାଏ ଲାଇଫ୍ରେ। ଆଣ୍ଡ ଗୋଟେ ଆକ୍ଟର୍ସ ଲାଇଫ୍ରେ ପେସେନ୍ସଟା ଭେରି ଇମ୍ପୋର୍ଟାଣ୍ଟ। ଆମେ ଯଦି ଆମ କାମ ଲୁଜ୍ କରିଦେବା, ଆମ ପେସେନ୍ସ ଲୁଜ୍ କରିଦେବା, ଦେନ୍ କାମ ବହୁତ ଡିଫିକଲ୍ଟ ହେଇଯିବ ଆମ ପାଇଁ।
କିଛି କିଛି ଗୋଟେ ନୂଆ ଶିଖୁଛେ, ବହୁତ ଜିନିଷ ଗୋଟେ ପେସେନ୍ସ ଟା।
ତ ଖାଲି ତମ ସହିତ ହଉନି, ତମେ ଆମମାନଙ୍କୁ ଦେଖିକି ଜାଣିପାରୁଥିବ ନାଇଁ, ଏମାନଙ୍କ ସହିତ ବି ହଉଛି।
ହଁ, ଡେଫିନେଟଲି। ମୁଁ ତ ଏବେ ଆସିଛି, ଭାଇ ହେରିକା ବହୁତ ଆଗରୁ ଅଛନ୍ତି। ଆଣ୍ଡ ଟ୍ରୁଲି ସନ୍ଦୀପ ଭାଇ, everyone in our team, ଘମାଘୋଟ ଯେତେ ଜଣ ବି ଆକ୍ଟର୍ସ ଅଛନ୍ତି, ସମସ୍ତଙ୍କ ଏଇଟା ୟୁନାନିମସ୍ ସେଇଙ୍ଗ କି ସନ୍ଦୀପ ଭାଇଙ୍କ ଆକ୍ଟିଂ ଆମ ସମସ୍ତଙ୍କ ଫେଭରେଟ୍ ମୁଭି।
Really?
Yes.
Oh, how sweet.
Thank you.
ଅଭିଷେକ, ଯୋଉ ଘମାଘୋଟରେ ଯେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ତମ ପାଖକୁ ଏଇ ଯୋଉ ଷ୍ଟୋରିଟା ଆସିଲା, ତମକୁ କ'ଣ ଗୋଟେ ଏକ୍ସ ଫ୍ୟାକ୍ଟର ଲାଗିଲା ତମ କ୍ୟାରେକ୍ଟରରେ?
ଏକ୍ସ ଫ୍ୟାକ୍ଟର ମୋ କ୍ୟାରେକ୍ଟର ଏଇଆ ଥିଲା, ମୋତେ ସମସ୍ତେ ସବୁବେଳେ ଲୋକ ଜାଣିଛନ୍ତି ମୁଁ ଗୋଟେ ହସୁଥାଏ ସବୁବେଳେ। I have a smiling ତ ସେଇଟା ମୋର USP ଥିଲା କି ତା ସ୍ମାଇଲଟା ବହୁତ ବଢିଆ ହେଇছে।
Happy go lucky kind
ଏଇ କ୍ୟାରେକ୍ଟରଟା ଏମିତି ଥିଲା କି ଏ କୋଉଠି ବି ହସୁନି।
ଓ, ହାଉ ବ୍ୟାଡ୍!
ତ ରାଜା ଭାଇ was like,
ଝିଅ ଗୁଡ଼ା ଆଜି ଦେଖିକି ନିରାଶ ହେଇଥିବେ।
ନାଇଁ, ସେ ଅଭିଷେକକୁ ଦେଖିଛନ୍ତି ନା ହସିବାର, ଝିଅମାନେ ଅଲରେଡି ଦେଖିକି ପସନ୍ଦ ତ ଅଲଗା
ମୁଁ ପୁରା ମୁଭିରେ ମୁଁ ବାସ୍ ଗୋଟିଏ ଜାଗାରେ ଗୋଟେ ସ୍ମାଇଲଟେ ଦେଇଛି, ସେଇଟା ବି ଗୋଟେ wicked smile, not my usual romantic smile. ତ ଏଇ ଫିଲ୍ମରେ ମୁଁ ସ୍ମାଇଲ୍ କରିନି।
ଓକେ, ଆଚ୍ଛା ସନ୍ଦୀପ, ତମ କ୍ୟାରେକ୍ଟରଟା କେତେ ତମ ରିଅଲ ଲାଇଫ ସହିତ କେତେ ମ୍ୟାଚ୍ କରୁଥିଲା ୟା କେତେ?
ଜମା ନୁହଁ, ମୁଁ ପୁଡ଼ିଆ କେବେ ଖାଇନି। ମତେ ପୁଡ଼ିଆ ଖାଇବାକୁ ଭଲ ଲାଗେନି।
କିନ୍ତୁ ସେନ୍ସ ଅଫ ହ୍ୟୁମର, ଭାଇଙ୍କର ଯୋଉଟା real life sense of humour, ସେଇଟା ମୁଭିରେ ବି ସେନ୍ସ ଅଫ ହ୍ୟୁମର ସେମ୍ ଅଛି। ଆଣ୍ଡ ଲୋକ ତାଳି ମାରିଛନ୍ତି ହଲରେ ସେ ପାର୍ଟରେ।
ଆଉ real ରେ ବି।
ଆକ୍ଚୁଆଲି ଯେମିତି ଏବେ କହୁଥିଲେ କି ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ସବୁ ଠିକ୍ ଠିକ୍ ସମୟରେ ହେବା ଦରକାର। ବଟ୍ ତା ଭିତରେ ବି ଆମେ ଯେଉଁ ଲର୍ଣ୍ଣିଂ ପ୍ରୋସେସଟା ବି ଆମକୁ ଆହୁରି ମିଳିଯାଏ, ଯେଉଁଟାକି ଆମେ ଇଏ କରୁ। ବଟ୍ ମୁଁ ସିରିୟସଲି କହିବି, ମୋତେ ତ ଗୋଟେ ସର୍ଟନ୍ କିଛି ଟିକେ ବେଶୀ ଟାଇମ୍ ଲାଗିଛି ଏଇ ଯେଉଁ ଆପ୍ରିସିଏସନ୍ ହଉ, ଏଇ ଯେଉଁ ପ୍ଲାଟଫର୍ମ ହଉ ମିଳିବା ପାଇଁ। ବଟ୍ ଯେତେବେଳେ ମୁଁ ମାନେ ଯେଉଁମାନେ ୟଙ୍ଗଷ୍ଟର୍ସ ଅଛନ୍ତି ମୁଁ ଦେଖୁଛି, ମାନେ ମୁଁ ବି ୟଙ୍ଗଷ୍ଟର୍ସ ଯାଉଛି, ବଟ୍ ଷ୍ଟିଲ୍ ଏବି, ସନୋଜ ଆଣ୍ଡ ଇଏ ସଇ, ଓଡ଼ିଆ ଟୋକା କି ଯେଉଁମାନେ ଆମର କାମ କରିଛନ୍ତି, ଆମ ଚନ୍ଦ୍ର ହଉ, ଯିଏ ବି, ତ ବିବାହ, ସେମାନେ ସବୁ ନା ଅଲରେଡ଼ି ପ୍ରିପେୟାର୍ଡ ହେଇକି ଆସିଛନ୍ତି। ମାନେ ଆମକୁ ଯେଉଁଟାକି ସେଇ ଲର୍ଣ୍ଣିଂ ପ୍ରୋସେସରେ ଯିବାକୁ ତା ଭିତରେ ଶିଖୁଥିଲେ, ମାନେ ଅଲରେଡ଼ି ପ୍ରିପେୟାର୍ଡ।
ଆଚ୍ଛା, ଆମେ ଯେମିତି ସବୁବେଳେ ଦେଖୁଛେ କି ଆକ୍ସନ ଫିଲ୍ମରେ ଆକ୍ଟିଂଟା ଟିକେ ଲ୍ୟାକ୍ କରିଯାଏ, ତ ମାନେ ଏଇ ଫିଲ୍ମଟାରେ ସେମିତି କିଛି ହେଇଛି? Because ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି, କାହାର କ୍ୟାରେକ୍ଟର କାହା ସହିତ ଓଭରଲାପ୍ କରିଛି କି?
ଜମା ବି ନାହିଁ। ଆପଣ ଅଡ଼ିଏନ୍ସ ରିଭ୍ୟୁଜ୍ ବି ଶୁଣିବେ, ଯେତିକି ପ୍ରେଜ୍ ଆକ୍ସନ୍ ପାଇଁ ମିଳିଛି, ସେତିକି ପ୍ରେଜ୍ ଆକ୍ଟିଂ ପାଇଁ ବି ମିଳିଛି।
Exactly.
ଆକାଶ ହୋତା ପାଇଁ ହେଇଯାଉ କି ଭାଇ ପାଇଁ ହେଇଯାଉ କି ଏଭ୍ରି ୱାନ୍, ସମସ୍ତଙ୍କ ଆକ୍ଟିଂକୁ ବହୁତ ପ୍ରେଜ୍ ମିଳିଛି। ମାନେ ପ୍ରବାବଲି ଏଇଟା ୱାନ୍ ଅଫ୍ those movies ଯୋଉଠିକି ଅଡ଼ିଏନ୍ସ ବାହାରକୁ ଆସିକି କହିଛନ୍ତି କେହି ଖରାପ ଆକ୍ଟିଂ କରିନାହାନ୍ତି।
Appreciate କରୁଛନ୍ତି।
ସମସ୍ତେ ଭଲ ଆକ୍ଟିଂ।
ଆଣ୍ଡ ଏ ଫିଲ୍ମରେ ନା ସମସ୍ତେ ଭାବୁଛନ୍ତି ଆକ୍ସନ୍ ବୋଲି, ସବୁ ଦିଆହେଇଛି। ମାନେ ଆକ୍ଟିଂ ବି, ମାନେ ଆକ୍ଟିଂର ଯାହା ବି ପାର୍ଟ ଦେଖିବ, କମେଡ଼ି, ଇମୋସନ୍, ତମେ ଯେମିତି ଆଟାଚମେଣ୍ଟ ରହିଥାଏ କି କିଛି ଗୋଟେ ଆଙ୍ଗର, ସବୁ ଜିନିଷ ପାଇବ। ତାପରେ ତମେ ତା ସହିତ ତମେ ପାଇବ ଆକ୍ସନ୍।
ଆଚ୍ଛା, ଫିଲ୍ମରେ ସବୁଠୁ ଅଧିକା ଆକ୍ସନ ସିନ୍ କାହା ପାଖରେ ପଡ଼ିଛି?
ସମସ୍ତଙ୍କୁ।
ସମସ୍ତଙ୍କୁ ତ ଇକ୍ୱାଲ ଲାଗୁଛି, ବଟ୍ I guess ହଁ, ରାଜା ଭାଇଙ୍କ ଆକ୍ଚୁଆଲି।
ରାଜା ଭାଇଙ୍କ।
ମାନେ ବିହାଇଣ୍ଡ the camera.
ହଁ, ବିହାଇଣ୍ଡ the camera. ସିଏ ବୋଧେ ଗୋଟାଏ ହିଁ ମାନେ ଲୋକ ହବ ଯେ କି ଆମ ଫିଲ୍ମ ଭିତରେ ସବୁ ପ୍ରକାର ଆକ୍ସନ କରିଦେଇଛି।
ଆଇମନ ଆଉ ରାଜା ଭାଇ।
ବାସ୍ ବାସ୍।
ଏଇ ଦୁଇ ଜଣ, ୟାଙ୍କ ଭାଗରେ ସବୁଠୁ ବେଶୀ ଆକ୍ସନ।
କିନ୍ତୁ ଷ୍ଟିଲ୍ ମାନେ ମୁଁ ବିଲିଭ୍ କରୁଛି ରାଜା ଭାଇ, because ଏଇଥିପାଇଁ କି ଆମମାନେ ମୁଁ ମୋ ଫାଇଟ୍ ଜୋନଟା ଅଲଗା ଥିଲା, ୟା ଫାଇଟ୍ ଜୋନର ଅଲଗା ଥିଲା, ବଟ୍ ରାଜାଟିର ଫାଇଟ୍ ଜୋନର ସବୁ ଥିଲା, ସେ ସବୁ କରୁଥିଲା।
ମାନେ ଫିଜିକାଲ ସାଙ୍ଗେ ମେଣ୍ଟାଲ ବି ଥିଲା ତାଙ୍କର।
ଆଚ୍ଛା, ମାନେ ଗୀତରେ ମାନେ ତମେ ଯେତିକି, ମାନେ ୟା ତ ତମେ ହୁଅ ୟା ତ ଅଭିଷେକ ହଉ, ମାନେ you people are very soft spoken or very like cute kind of person, ତ ତମକୁ ଆକ୍ସନ୍ କରିବା ଡିଫିକଲ୍ଟ ଥିଲା ନା ତମକୁ ମଜା ଲାଗିଲା?
ମଜା ତ ଲାଗିଲା, ମଜା ବହୁତ ଆସିଛି।
ମଜା ଲାଗିଲା ଆକ୍ଚୁଆଲି।
ଡିଫିକଲ୍ଟ ଥିଲା, ବଟ୍ ମଜା ବି ବହୁତ ଆସିଛି।
First of all, thank you କହିଦେବା କି ଆମମାନଙ୍କୁ ଟିକେ କ୍ୟୁଟ୍ ଆଣ୍ଡ ସେଇରେ appreciate କଲେ। Thank you, thanks a lot. So
ଆଚ୍ଛା, ଟିଭିର ମୋଷ୍ଟ ଅଫ୍ the actor ମାନଙ୍କୁ ଲୋକ କୁହନ୍ତି କି ଜଜ୍ କରନ୍ତି କି ସେମାନେ they are not for the films. Is it true for your sense?
I feel କି ଯଦି ମୋତେ ଟିଭିରେ କିଏ ଦେଖିଥିବେ, ବିଗ୍ ସ୍କ୍ରିନ୍ରେ କିଏ ଦେଖିଥିବେ, ତାହେଲେ ମୋତେ ଲାଗେ କି ଯେମିତି ମୁଁ କହେ କି ଆକ୍ଟିଂ ହିଁ ତ କରିବାର ଅଛି, ଓଲଟି ଭେରିଏସନ୍ ବେଶୀ ଦେଇପାରିବେ ଯେଉଁମାନେ କି ଡେଲିକା ଡେଲି ଡେଲି ସୋପ୍ରେ ରହୁଛନ୍ତି, ସେମାନେ ମାନେ ଜାଣିଛନ୍ତି କି ଆକ୍ଟିଂଟାକୁ କେଉଁଠି ବେଶୀ କରିବାର ଅଛି, କେଉଁଠି କମ୍ କରିବାର ଅଛି। ବଟ୍ ସେମାନେ ଏତେ ଆକ୍ୱେଣ୍ଟେଡ଼ ଆକ୍ଟିଂ ସହିତ ହେଇଯାଆନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ଇଜି। ଯେତେ ବଡ଼ ଡାଇଲଗ୍ ଦେଇଦିଅ, ଯେତେ ତୁମେ ଇମୋସନ୍ ଚେଞ୍ଜ କରିବାକୁ କୁହ, ସୁଇଚ୍ କରିବାକୁ କୁହ, ଏବେ ଏମିତି ଦରକାର, ଏବେ ଏମିତି ଦରକାର, ସେ ବହୁତ ଯଦି କିଏ ସିରିୟସଲି ଆକ୍ଟିଂ ଉପରେ ଫୋକସ୍ କରୁଥିବ, ଏମିତି ନୁହେଁ କି ମୁଁ ଖାଲି ସିରିଏଲରେ ଆସିବି ଯିବି, ହଁ ମୁଁ ଆକ୍ଟିଂ କରିଦେଉଛି, ସେମିତି ଯେଉଁମାନେ ଫୋକସ୍ ଥିବେ ନା, ସେମାନଙ୍କ ପାଇଁ ବହୁତ ଇଜି ଏଇଟା।
ତ ତମ ମାନେ କୋଉଠି ସୁଟ୍, କୋଉଠି କେତେ ଦିନ ସୁଟ୍ ହେଇଛି, ମାନେ କୋଉ କୋଉ ଜାଗାରେ ସୁଟ୍ ହେଇଛି, କେତେ ଦିନ ସୁଟ୍ ହେଇଛି?
ଭୁବନେଶ୍ୱର, କଟକ ଆଣ୍ଡ ସିନ୍ଟା କେଉଁଝର।
କେଉଁଝର।
କେଉଁଝର, ଓକେ। ମାନେ ପୁରା ଏଣ୍ଟାୟାର ସ୍କେଡ୍ୟୁଲଟା କେତେ ଦିନ ଥିଲା?
35 days, I guess.
36,
36, ହଁ, 36 days.
ମାନେ ଏମିତି ତମ ଦି ଜଣ ସହିତ ଏମିତି କିଛି ସିନ୍ସ ହେଇଛି, ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଟା କି ବହୁତ ବହୁତ ମେମୋରେବଲ?
ମାନେ ଆମର ଟାଇଟଲ ସଙ୍ଗ ସୁଟ୍ ଚାଲିଛି, ଖରା ହଉଛି, ବର୍ଷା ହଉଛି, ଆମେ ଟିକେ ଡିଷ୍ଟର୍ବ ହେଇଗଲୁଣି, ବର୍ଷା ହେଉଛି, ରହିଯାଉଛୁ।
ମାନେ real?
ରିଅଲରେ ହେଉଛି। ପ୍ଲସ୍ ସେଇଠି ଟାୟାର ଜଳା ଜଳି ହେଉଛି, ତା ଉପରୁ ଆମେ ଡେଇଁକି ଯାଉଛୁ, lot of things are happening. ସେଇ ଭିତରେ ସନ୍ଦୀପ ଭାଇ ଆଉ ବିଭାସ ଝଗଡ଼ା ଲାଗିଯାଇଛନ୍ତି।
ଫର୍ what?
କହୁଛି। ସନ୍ଦୀପ ଭାଇ ଆଉ ବିଭାସ ଝଗଡ଼ା ଲାଗିଯାଇଛନ୍ତି। ଆଗ ଭର୍ବାଲି ଷ୍ଟାର୍ଟ ହେଲା, ଓରାଲି ଷ୍ଟାର୍ଟ ହେଲା, ଟିକେ କୁହାକୁହି ହେଲେ, ଏମିତି ସେମିତି। ଆମେ ସେ ଟିକେ ଏ କିଛି ନାହିଁ, ଚାଲ ଚାଲ ଚାଲ, କିଛି ନାହିଁ, ଇଏ होता है, ବାକି ଚାଲିଲୁ। ଗୀତ ଚାଲିଲା ଚାଲିଲା ଚାଲିଲା, ଲଞ୍ଚ ବ୍ରେକ୍ ହେଲା। ଲଞ୍ଚ ବ୍ରେକ୍ ହେଲା ବେଳକୁ ଏମାନେ କଲର ଭିଡ଼ା ଭିଡ଼ି ହେଇଗଲେଣି। ଆମେ ପୁରା ଟେନସନ, ମୁଁ, ଟୋକା, ସରୋଜ, ଆମେ ସବୁ ଅଲଗା କରୁଛୁ। ରାଜା ବି ପୁରା ଟେନସନରେ ଅନଉଛନ୍ତି, କଣ ଚାଲିଛି।
क्या हुआ?
ତା ଭିତରେ
ସେ ବିଟିଏସ୍ ପିଲା ସେ କ୍ୟାମେରା ଲୁଚେଇ ଦେଲାଣି ସିଆଡେ, କାଳେ
କାଳେ ଭାଙ୍ଗିବ।
ରାଜାଟି ସେତେବେଳେ ମାନେ ତା ଦିମାଗ ୟୁଜ୍ କଲାଣି। ମତେ ଆସିକି କହୁଛି ସେ ପିଲାଟା ଏମିତିଆ, କହିବିନି କ'ଣ କ'ଣ ଲାଇନ୍ କହିଛି, ସେ ପିଲାଟା ଏମିତିଆ, ଟିକେ ବୁଝିଯାଅ, ଟିକେ ଛାଡ଼ିଦିଅ। ସେଠି ଯାଇ କହୁଛି ଜାଣିଛ ତ ସେ ପିଲାଟା, ତ ସିଏ ତାର ମ୍ୟାନେଜ
ତ ପୁରା ଏମିତି ଧରୁ, ପୁରା କଲର ଭିଡ଼ା ଭିଡ଼ି। ଆମେ ଲାଷ୍ଟ ପୁରା ମାନେ ଗିଭ୍ ଅପ୍ କରିଦେଲୁ, କ'ଣ କରିବା ୟାର, ସୁଟିଂଟା ଇମ୍ପୋର୍ଟାଣ୍ଟ। ଦେଖିଲା ବେଳକୁ ଦୁଇଟା ଯାକ ପ୍ରାଙ୍କ କରୁଥିଲେ।
ଆକ୍ଚୁଆଲି ମୁଁ ବିଭାସକୁ ଗୋଟେ ଟାଇମରେ ବାହାର କଲେଣି, ଆରେ ନିକଲ ଯା ବି ନା ନାଇଁ, ମୁଁ ନିକଲ ଯା ମାନେ କ'ଣ? ମୁଁ କହିଲି ଆରେ ସରିଗଲାଣି, ଛାଡ଼, ସେତିକି ଥାଉ।
ଆଚ୍ଛା, ମାନେ ଯେତେବେଳେ ତମେ ଦେଖୁଛ କି ଏତେ ସାରା ୟଙ୍ଗ ମାସ୍ ତମ ସହିତ ବହୁତ କନେକ୍ଟ ହଉଛନ୍ତି and most of young people in your team, ତ ମୋଷ୍ଟଲି ସବୁଠୁ ବେଷ୍ଟ ରିଭ୍ୟୁ ତମକୁ କ'ଣ ମିଳିଛି ଫିଲ୍ମରେ ଆଉ ସବୁଠୁ ୱର୍ଷ୍ଟ ରିଭ୍ୟୁ କ'ଣ ମିଳିଛି?
ବେଷ୍ଟ ରିଭ୍ୟୁ ତ I would ସେ ଏଇଟା ହିଁ ମିଳିଛି ଲୋକମାନଙ୍କଠୁ କି ନୂଆ Ollywood is rising and thank you ସେ ଜୋନ୍ରୁ ଅଡ଼ିଏନ୍ସ ମାନଙ୍କୁ ବାହାର କରିବାକୁ କି ସେମାନେ ବୋର୍ ହେଇଯାଇଥିଲେ ଗୋଟେ ଟାଇମ୍ରେ କପି ଫିଲ୍ମ ଦେଖି ଦେଖି ଆଣ୍ଡ ଅଲ୍। ତ ସେଇଟା ଆମ ପାଇଁ ସବୁଠୁ ବଡ଼ ରିଭ୍ୟୁ। ପ୍ଲସ୍ ଯେଉଁମାନେ କହୁଥିଲେ କି ଏମାନେ କିଛି କରିପାରିବେନି, ଏମାନଙ୍କ ଫିଲ୍ମ ଫ୍ଲପ୍ ହେଇଯିବ ଆଣ୍ଡ ଅଲ୍, ସେମାନେ ପର୍ସନାଲି ଆସିକି ଅଗେନ୍ ସେ ଯେଉଁ ଖରାପ କମେଣ୍ଟରେ ନିଜେ କମେଣ୍ଟ ଦେଇଛନ୍ତି କି ଭାଇ, ଫିଲ୍ମ ଦେଖିବାକୁ ଯାଇଥିଲୁ, ବହୁତ ଭଲ ଲାଗିଲା।
ଫିଲ୍ମରେ ରୋମାନ୍ସର କମି ମେହସୁସ ହେଲା ତମ ଦି ଜଣଙ୍କୁ?
ରୋମାନ୍ସ ବହୁତ ଅଛି।
ବହୁତ ଅଛି। ତମର କିଛି ମାନେ ଇସ୍ୟୁ ଥିଲା, because you are married, ତ ତମ ୱାଇଫ କିଛି କହିଲେ କି ନା ନା, ଏମିତି ସିନ୍ ହବା ଦରକାର, ଏମିତି ସିନ୍ ନ ରହିବା ଦରକାର, ଏମିତି?
ମୋର ତ ଗୋଟେ ମେଲ୍ ଗର୍ଲଫ୍ରେଣ୍ଡ ଦେଇଥିଲି, ତ ମୋର କିଛି ପ୍ରୋବ୍ଲେମ୍ ନଥିଲା। ଚନ୍ଦ୍ର ହିଁ ଥିଲା, ଯିଏକି ଭାଇ ଭାଇ କହି ଗର୍ଲଫ୍ରେଣ୍ଡ ଭଳିଆ ହଉଥିଲା। ମୁଁ ତାକୁ ବଞ୍ଚଉଥିଲି, ତାରି ପାଇଁ ମାଡ଼ ଖାଉଥିଲି।
ଆଚ୍ଛା, କୁହାଯାଏ କି director is the captain of the ship, ତ ତମ ଡିରେକ୍ଟର ସୁଟ୍ରେ କେତେ କୁଲ୍ ଥିଲେ ୟା କେତେ ରୁଡ୍ ଥିଲେ?
ରୁଡ୍ ନଥିଲେ, ବଟ୍ କୁଲ୍ ବି ନଥିଲେ। ମାନେ କୁଲ୍ ଏଥିପାଇଁ because ଏତେ ଜିନିଷ ଏଭ୍ରି ଡେ ଗୋଟେ 200-300 କ୍ରାଉଡ୍ ମ୍ୟାନେଜ୍ କରିବା is not a easy task.
And ଏତେ ସାରା ଆର୍ଟିଷ୍ଟକୁ ବି ମ୍ୟାନେଜ କରିବା ତା ସହିତ।
ତ ପ୍ଲସ୍ ସେଇଠି କମାଣ୍ଡ ଦଉ ଦଉ ଗଳା ବସି ଯାଉଛି ଆଣ୍ଡ ଅଲ୍, ବାରମ୍ବାର ଭୁଲ ହେଇଯାଉଛି। କିଛି ଜଣ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲେ, ଡିଷ୍ଟର୍ବାନ୍ସ ଆଜ୍ ଇନ୍ ଡିସିପ୍ଲିନରେ ରହୁନଥିଲେ। ତ ଅଫକୋର୍ସ କେହି ବି ନିଜ କାମ ଲୁଜ୍ କରିଦେବେ, ବଟ୍ ସେ କାମକୁ ହ୍ୟାମ୍ପର ହେବାକୁ ଦେଇନାହାନ୍ତି, କାହା ସାଙ୍ଗେ ରୁଡ୍ ହେଇନାହାନ୍ତି।
ଏଇ ଫିଲ୍ମରେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବି ବହୁତ ସାରା ଅଛନ୍ତି ଆଉ ବହୁତ ସାରା ଆର୍ଟିଷ୍ଟ ବି ଅଛନ୍ତି। ତ କେବେ ତାଙ୍କ ଭିତରେ କିଛି ଇଗୋ କ୍ଲାସ୍ ହେଇଛି କି ୟା ତମକୁ ଲାଗିଛି କେବେ ସେମିତି କିଛି ଇଗୋ କ୍ଲାସ୍ ହଉଛି ବୋଲି?
ହେଇଥିଲେ ଫିଲ୍ମ ଏତେ ଭଲ ହେଇନଥାନ୍ତା।
ଆଚ୍ଛା ସନ୍ଦୀପ, ତମକୁ ମାନେ କେବେ ଜେଲସ୍ ଫିଲ୍ ହୁଏ କି ମାନେ ଏବେକା ଜେନେରେସନ ଯୋଉ ଆକ୍ଟର ମାନେ ଆସୁଛନ୍ତି, ମାନେ it's little bit easy for them to enter industry but not easy for your generation and all?
ମାନେ ମୋ ଭାଇମାନଙ୍କ ସହିତ ସମସ୍ତଙ୍କ ବସେ, ମୁଁ ଖାଲି ଏତିକି ଜିନିଷ କହିଦିଏ କି you are blessed. ତମେ ଭାବ କି ତମେ ଗୋଟେ ଠିକ୍ ଜାଗାରେ, ମାନେ ଠିକ୍ ଠିକ୍ ଜାଗାରେ ସବୁ ଜିନିଷ ମିଳିଛି, ତ ତାର ଆଉ କିଛି ଭାବନି, କିଛି ଜିନିଷ କେବଳ ପ୍ଲାଟଫର୍ମରେ ତମେ କାମ କରିଚାଲ, ଆଉ କିଛି ଭାବନି।
ତ ଏବେ ତମେ ମାନେ ପୁଣି ଥରେ ଟିଭି କରିବା ପାଇଁ ଚାହିଁବ ୟା ତମେ କେବଳ କେବଳ ଫିଲ୍ମରେ ଫୋକସ୍ କରିବା ପାଇଁ ଚାହିଁବ?
ଟ୍ରଷ୍ଟ ମି ସମୀର, ମୁଁ ନିଜକୁ ସବୁଥରେ ଦେଖିଦେଇଛି, ମାନେ ଟିଭିରେ ଦେଖିଛି, ମ୍ୟୁଜିକ୍ ଭିଡ଼ିଓରେ ଦେଖିଛି, ସିରିଜରେ ଦେଖିଛି, ଏଥିରେ ଦେଖିଛି, ବଡ଼ ପର୍ଦ୍ଦାରେ ଫିଲ୍ମରେ ଦେଖିଛି। ବଟ୍ କହନ୍ତି ନା, ଯେତେବେଳେ ମୁଁ ବଡ଼ ପର୍ଦ୍ଦାରେ ଫିଲ୍ମ ଦେଖୁଛି, ମୋତେ ଲାଗେ କି मैं इसलिए बना।
ଆଚ୍ଛା ଅଭିଷେକ, ଯେମିତି ଜଣାପଡୁଛି କି ମାନେ ଆଗକୁ ତମର ଆହୁରି ବହୁତ ସାରା ଫିଲ୍ମ ଅଛି, ତ ଆମେ କହିପାରିବା କି ଘମାଘୋଟର ଗୋଟେ ତମର ଗୋଟେ ଏରା ଷ୍ଟାର୍ଟ ହଉଛି, ଯୋଉଟା କି ତମେ ଆଗକୁ ଗୋଟେ ଲେଗେସି ପର୍ଯ୍ୟନ୍ତ ନବ ବୋଲି ସେମିତି କିଛି?
I would definitely want କି ଆମ ଜେନେରେସନ୍ ଯେଉଁ ଆକ୍ଟର୍ସ ମାନେ ଅଛନ୍ତି, ଆମର ବି ଗୋଟେ ଲେଗେସି ହଉ।
ଆମ ଓଡ଼ିଆ ଫିଲ୍ମରେ ଯୋଉ ମଲ୍ଟି ଷ୍ଟାରର ଫିଲ୍ମର କଲଚର ମାନେ ଗୋଟେ 90s 80s 90s ପରଠୁ ବହୁତ କମି ଯାଇଥିଲା। ତ ତମକୁ ଲାଗୁଛି କି ଘମାଘୋଟ ସେଇ ଗୋଟେ ତାପରେ ସେ ପୁଣି ଥରେ ସେମିତି ଗୋଟେ ଜନରା କ୍ରିଏଟ୍ କରିପାରିବ ବୋଲି ତମକୁ ଲାଗୁଛି?
ମଲ୍ଟି ଷ୍ଟାରର ଥିଙ୍ଗଟା ଆମ ଅଲିଉଡ଼ରେ ହିଁ ଚାଲିନି। ଏବେ ଆପଣ ଯେଉଁ ବି ସିନେମା ଦେଖିବେ, ୱାର୍ଲଡ ସିନେମା ହେଇଯାଉ, ଚାହେ ବଲିଉଡ଼ ହେଇଯାଉ, ଚାହେ ଟଲିଉଡ଼ ହେଇଯାଉ, ଯବାନ ଆସିଥିଲା, RRR ଆସିଥିଲା, we see artist collaborating and ସେଇଟା ନିଡ୍ ଅଫ୍ the hour. ତ ଏଥିରେ
But it's very few time ନା, it's not regular one.
ହଁ, ରେଗୁଲାର ହେଲେ
ଯୋଉ ବଡ଼ ବଡ଼ କାମ ହଉଛି, ସେଥିରେ ତ ଆମେ ଦେଖୁଛେ ହିଁ କି ସମସ୍ତେ କୋଲାବୋରେସନ।
ଆଭେଞ୍ଜର ଦେଖୁନୁ।
ୟେସ୍, ମାନେ କେତେ ଆର୍ଟିଷ୍ଟ ସେଇଥିରେ।
ଆଭେଞ୍ଜର ଦେଖିଲେ ତ ତମେ ଜାଣିପାରିବ କେତେ ଆର୍ଟିଷ୍ଟ ତା ଦେହରେ।
ଆଚ୍ଛା, ଯେମିତି ଗୋଟେ ଫିଲ୍ମର ଗୋଟେ ବହୁତ ବଡ଼ ପାର୍ଟ ଗୋଟେ ପ୍ରଡ୍ୟୁସର, because ସିଏ ତାଙ୍କର ପଇସା ଖଟାନ୍ତି, ଫାଇନାନ୍ସିଆଲ ଜିନିଷ ଉପରେ ବହୁତ ଇନଭଲ୍ଭ ହୁଅନ୍ତି। ତ ଏ ଫିଲ୍ମରେ ମାନେ ତମ ପ୍ରଡ୍ୟୁସର କେତେ ତମ ଉପରେ ଫେଥ୍ ଲଗେଇଥିଲେ, ରାଜେଡି ଉପରେ କେତେ ଫେଥ୍ ଲଗେଇଥିଲେ? Relation between producers and director and actor ତମମାନେ କେତେ ଦେଖିପାରିଲ?
ପ୍ରଡ୍ୟୁସର ଆକ୍ଚୁଆଲି ରାଜା ଡି ଉପରେ ହିଁ ଫେଥ୍ ରଖିଥିଲେ, ରାଜା ଡି ଆମ ଉପରେ ଫେଥ୍ ରଖିଥିଲେ। ତ ଇକ୍ୱାଲ୍ ଟୁ ହେଇଗଲେ କି ପ୍ରଡ୍ୟୁସର ଆମ ଉପରେ ଫେଥ୍ ରଖିଲେ। ସେଟା ସେ କେବେ ଜାଣିଲେ? ଯେବେ ସେ ଫିଲ୍ମଟା ପୁରା ଦେଖିଲେ, ତେବେ ଜାଣିପାରିଲେ କି ମୁଁ ଇନଭେଷ୍ଟ ଠିକ୍ ଜାଗାରେ କରିଛି। ଏଇଟା ସିଏ ଯାହା ଆମକୁ କହିଛନ୍ତି, ଆମେ ଆକ୍ଚୁଆଲି ନିଜେ କହୁନୁ, ସେମାନେ ଯାହା ଆମକୁ
ଗ୍ରୁପରେ ମେସେଜ ଆସ।
ଆଚ୍ଛା, ଗୋଟେ ଅଭିଷେକ, ଗୋଟେ ବହୁତ ମାନେ ଏମିତି ନର୍ମାଲ ମିଥ୍ ଗୋଟେ ବହୁତ ଜେନେରେସନ ଅଛି, ହିରୋ ମାନେ ବାହା ହେଇଗଲେ ତାଙ୍କ ଫ୍ୟାନ୍ ଫଲୋଇଂ କମିଯାଏ। ମାନେ ତମକୁ ସେଇ ଜିନିଷଟା ମାନେ ଏଫେକ୍ଟ କରିଛି?
ହଁ।
ଶାହରୁଖ ଖାନଙ୍କ ଫ୍ୟାନ୍ ଫଲୋଇଂ କମି?
ନାଇଁ, ହଁ, ଫାଷ୍ଟରୁ ଟିକେ କମିବ, ତାପରେ ବଢ଼ିବ।
ଆଚ୍ଛା, you both are married, ତ ତମମାନଙ୍କର ୱାଇଫ୍ ତମମାନଙ୍କ କାମକୁ କେତେ ଆପ୍ରିସିଏଟ୍ କରନ୍ତି ୟା କେତେ କ୍ରିଟିସାଇଜ କରନ୍ତି ୟା କେତେ ତମକୁ ଇନ୍ସପାୟାର କରନ୍ତି ବୋଲି ତମକୁ ଲାଗେ? ତମ ଦି ଜଣଙ୍କ ୱାଇଫ୍ ଆକ୍ଚୁଆଲି ଫିଲ୍ମ ଦେଖିଥିବେ ଡେଫିନେଟଲି, ତ କ'ଣ ରିଭ୍ୟୁ ଥିଲା ତମ ଦି ଜଣଙ୍କର?
ସବୁ କାମ ଯାହା ବି ମୁଁ କରିଛି, ୱାଇଫ୍ ଆଣ୍ଡ ବାପା, ଏଇ ଦୁଇ ଜଣ ହିଁ ମୋର ଆକ୍ଚୁଆଲି ଫ୍ୟାନ୍, ଜେନ୍ୟୁନ୍ ଫ୍ୟାନ୍ ମୋର। ମୋତେ ଫିଲ୍ ହୁଏ ସେ ଯେତିକି ଡେସ୍ପରେଟ୍ ଥାଆନ୍ତି, ସେ ଯେତିକି ଇଏ ଥାଆନ୍ତି, ଆଉ ସେ ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ନୋଟିସ୍ କରିଥିବେ ସେ ଦୁଇ ଜଣ ଯାକ। ଆଣ୍ଡ ସିଏ ମୋତେ ଟିକେ କହିଦିଅନ୍ତି କି, ୱାଇଫ୍ ଆକ୍ଚୁଆଲି କହିଦିଅନ୍ତି କି ନାଇଁ, ଏଇ ଜାଗାଟା ଏମିତି ଟିକେ କରିବା କଥା ନୁହେଁ।
ଏବେ ତମ ଦି ଜଣଙ୍କୁ ଆମେ ବିଦାୟ ଦେବା ଆଣ୍ଡ ଆଉ ଦି ଜଣ ନୂଆ ତାଙ୍କୁ welcome କରିବା। So thank you, thank you for lot of good word and all.
Thank you, thank you.
ବହୁତ ସାରା ଗୁଡ୍ ୱିଶେସ୍ ତମ ଦି ଜଣଙ୍କ ପାଇଁ।
You, ଭାଇ।
Okay, thank you, thank you, thank you.
Thank you.
Well, first ହାଫ୍ରେ ଆମେ ଘମାଘୋଟର ଦୁଇଟା ଆର୍ଟିଷ୍ଟଙ୍କ ସହିତ ବହୁତ ସାରା ମଜା କରିସାରିଛେ ଆଣ୍ଡ ସେକେଣ୍ଡ ହାଫ୍ରେ ତାଙ୍କର ଆଉ ଦୁଇ ଜଣ ଗେଷ୍ଟଙ୍କ ସହିତ ଆମେ ବହୁତ ସାରା ଆହୁରି ମଜା କରିବା। ୱେଲ୍, ହାଇ ଦୀପକ ଭାଇ, ହାଇ ସନୋଜ।
ହ୍ୟାଲୋ ଭାଇ, ନମସ୍କାର, ଭଲ ଅଛନ୍ତି?
ନମସ୍କାର। ନମସ୍କାର, ଭଲ ଅଛି। ତମେ କେମିତି ଅଛ? ତମେ ତ ଭଲ ଲାଗୁଛ।
ହଁ, ବହୁତ ବଢିଆ ଅଛୁ।
ଆଚ୍ଛା ଦୀପକ ଭାଇ, ଯେତେବେଳେ ଆପଣ ପୁରା ପୁରା ସବୁ ଟିମ୍କୁ ଯେତେବେଳେ ଚୁଜ୍ କଲେ, କାଷ୍ଟିଂରେ ଯେତେବେଳେ ଆପଣ ହେଲ୍ପ କରୁଥିଲେ, ଯେତେବେଳେ କାଷ୍ଟିଂ କରୁଥିଲେ, ମାନେ ଆପଣ କୋଉ କ୍ୟାରେକ୍ଟର ପାଇଁ କାହାକୁ ନବା, ସେତେବେଳେ ଆପଣ କେମିତି ଆପଣ ଭାବୁଥିଲେ?
ଷ୍ଟୋରିଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ରାଜା ଭାଇଙ୍କ ପ୍ଲାନ୍ ଯେତେବେଳେ ଷ୍ଟାର୍ଟ ହେଲା ନା, ଷ୍ଟୋରି ୱାଇଜ୍ ଆମେ ଗୋଟେ ଗୋଟେ କ୍ୟାରେକ୍ଟର ସେଟ୍ କଲୁ।
ଫାଷ୍ଟ କାହାକୁ ଆପଣ ସିଲେକ୍ଟ କରିଥିଲେ, ଚୁଜ୍ କରିଥିଲେ? Anyone?
First ଦେଖନ୍ତୁ, ଆମର ଏଇଟା ପାଞ୍ଚଟା ଷ୍ଟୋରିକୁ ନେଇକି ମର୍ଜ ହେଇଛି, ତ ସମସ୍ତଙ୍କୁ ବହୁତ ସାରା କ୍ୟାରେକ୍ଟର୍ସ ଥିଲା। ଯେମିତି ଆମେ ନେଗେଟିଭ୍ ଗୋଟେ ଗୋଟେ ଲକ୍ କଲୁ, ଯେମିତି ହିରୋ ମାନେ ପଜିଟିଭଲି ଯୋଉଟା ରହିବ।
ମୁଁ ପଚାରିବି, ଫାଷ୍ଟ ଲକ୍ କିଏ ହେଇଥିଲା?
ଫାଷ୍ଟ ଆମର ସନ୍ଦୀପ ଭାଇ ଥିଲେ। ତାପରେ ଶୈଳେନ୍ଦ୍ର ଥିଲା। ତାପରେ ଅଭିଷେକ, ସନୋଜ ଭାଇ।
ତ ଆପଣ ଏତେ ସାରା ଆର୍ଟିଷ୍ଟକୁ ନେଇକି ମାନେ ସୁଟ୍ କରିବା ୟା ସୁଟିଂର ଯେଉଁ ଏନଭାୟରମେଣ୍ଟରେ ତାଙ୍କୁ ପ୍ରପରଲି ଏକ୍ଜିକ୍ୟୁଟ୍ କରିବା ଡିଫିକଲ୍ଟ ଥିଲା?
ଡିଫିକଲ୍ଟ ତ ଥିଲା, କିନ୍ତୁ ମଜା ଲାଗେ ଯେତେବେଳେ କାମଟା ନିଜର ଥାଏ ନା, ନିଜ ଚଏସ୍ର ଥାଏ, ତ ସେଠି କିଛି ଲାଗେନି ଡିଫିକଲ୍ଟ।
ସବୁଠୁ ଅଧିକା ରୋମାନ୍ସ କରିବାର ଚାନ୍ସ ତମକୁ ମିଳିଛି,
ବଟ୍ ମୋ କାହାଣୀ, ମୋ ଷ୍ଟୋରିର ଡିମାଣ୍ଡ ସେମିତି ଥିଲା କି ମୋର ରୋମାଣ୍ଟିକ୍ କ୍ୟାରେକ୍ଟରଟା ଥିଲା, କଲେଜ ଗୋଇଂ ଷ୍ଟୁଡେଣ୍ଟ, ରୋମାନ୍ସ ଅଛି, ଆକ୍ସନ୍ ଅଛି, ସବୁ କିଛି ଅଛି। ତ ୟେସ୍, କମ୍ପାରିଟିଭଲି ଟୁ ଅଦର୍ସ ମୋତେ ଟିକେ ରୋମାନ୍ସ କରିବାକୁ ଅଧିକା ସୁଯୋଗ ମିଳୁଥିଲା।
ଲାଷ୍ଟ ଇୟର ହିଁ ତମର ଆଉ ଗୋଟେ ଫିଲ୍ମ ରିଲିଜ ହେଇଥିଲା ଆଣ୍ଡ ଏବେ ପୁଣି ତମେ ଆଉ ଗୋଟେ ଫିଲ୍ମ ଦେଖାଉଛ, ମାନେ back to back you are into films। ତ ଯୋଉ ଲୋକଙ୍କର ଯୋଉ ଗୋଟେ ଧାରଣା ଥାଏ କି ଗୋଟେ ପିଲା ସିରିଏଲ ପରେ ଫିଲ୍ମକୁ ଯିବାରେ ବହୁତ ଡିଫିକଲ୍ଟିଜ ଥାଏ, ତ ତମକୁ ସେ ଡିଫିକଲ୍ଟିଜଟା କେତେ ଫେସ୍ କରିବା ପାଇଁ ପଡ଼ିଲା?
ନାହିଁ, ମୋତେ କୋଉଠି ନା କୋଉଠି ଲୋକମାନେ କହିବେ। ଲୋକମାନେ ସବୁଦିନ, ଆମେ ଏଇ ଜାଗାରେ ଅଛେ, ଲୋକମାନେ ସବୁଦିନ ତମ ପାଇଁ ଗୋଟେ ପରସେପସନ୍ ବନେଇବେ, ସବୁଦିନ ବନିବ, ସବୁଦିନ ବିଗିଡ଼ିବ, ସେଇଟା ହୁଏ। ବଟ୍ ନିଜ ଉପରେ ଗୋଟେ ବିଲିଫ୍ ସମସ୍ତଙ୍କର ଥାଏ। ତ ସେଇଟା ମୁଁ ମୋ ଉପରେ ବିଲିଫ୍ ରଖିଥିଲି ଆଣ୍ଡ ମୁଁ ଯୋଉ ଯୋଉ ଲୋକମାନଙ୍କ ସାଥିରେ ଆସୋସିଏଟ୍ ହେଇଥିଲି ସେ ଟାଇମ୍ରେ, ସେମାନେ ମୋ ଉପରେ ବିଲିଭ୍ ରଖିଥିଲେ।
ଯେମିତିକି ଆଗରୁ ଗୋଟେ ବହୁତ ନ୍ୟୁ କମରଙ୍କ କମ୍ପ୍ଲେନ୍ ଥିଲା କି ଆମ ଓଲିଉଡରେ ନୂଆ ପିଲାଙ୍କୁ ଚାନ୍ସ ମିଳୁନି, ବଟ୍ ଏବେ ସେ ଜିନିଷ ହଉନି। ଏବେ ନୂଆ ପିଲାଙ୍କୁ ବି ଚାନ୍ସ ମିଳୁଛି, କଣ୍ଟେଣ୍ଟ ରିଲେଟେଡ୍ ଷ୍ଟୋରି ବି ରିଲିଜ ହଉଛି। ତ ଏବେ ନୂଆ ପିଲାଙ୍କ ପାଇଁ ଅଧିକ ଚାନ୍ସ ହଉଛି ବୋଲି ତମକୁ ଲାଗୁଛି ନା ସିଚୁଏସନ୍ ଏବେ ବି ସେମିତି ହିଁ ଅଛି?
ଚାନ୍ସ ତ ଅଧିକା ଅଛି, ବଟ୍ କମ୍ପିଟିସନ୍ ବି ଅଧିକା ଅଛି। Because ଆଜିକାଲି, ଆଗେ କ'ଣ, ତମେ ଯେତେବେଳେ ଆ ପୂର୍ବ ଟାଇମ୍ରେ ଯାହା ଥିଲା, ତମକୁ ଅଡ଼ିସନ୍ ଦବାକୁ ପଡୁଥିଲା, ତମକୁ ଗୋଟେ ଜାଗାକୁ ଯିବାକୁ ପଡୁଥିଲା, ବଟ୍ ଏବେ ଆଜିକାଲି ସବୁ କିଛି ଫୋନ୍ରେ ପଳେଇ ଆସିଛି। ତ ଅପରଚ୍ୟୁନିଟି ବହୁତ ବଢ଼ିଯାଇଛି, ବଟ୍ କମ୍ପିଟିସନ୍ ବି ବଢ଼ିଯାଇଛି।
ଆଚ୍ଛା ଦୀପକ ଭାଇ, ଯେମିତିକି କୁହନ୍ତି ସକ୍ସେସ୍ ସହିତ ମାନେ ଗୋଟେ କଣ୍ଟ୍ରୋଭର୍ସି ବି ଆସେ, ଗୋଟେ କ୍ରିଟିସିଜମ୍ ବି ଆସେ, ତ ମାନେ ତମକୁ ବି ଲାଗୁଛି କି ହଁ, ଏଇ ଯେଉଁ ସକ୍ସେସଫୁଲ୍ ଗୋଟେ ଯେଉଁ production house and lot of good movies, ତା ସହିତ କ'ଣ କ'ଣ ମାନେ ଇଣ୍ଡଷ୍ଟ୍ରିର ଲୋକଙ୍କର କ୍ରିଟିସିଜମ୍ ତମକୁ ମିଳିଛି, ଯୋଉଟାକି ତମେ ତାକୁ ମାନେ ନ ଶୁଣିକି ଜଷ୍ଟ ବ୍ୟାଙ୍ଗ ଅନ୍?
କ୍ରିଟିସିଜମ୍ ତ ବହୁତ ଆମେ ଆସେ। ତା ଭିତରେ ଆମେ ବହୁତ ଟିମ୍ଟା ଯେତେବେଳେ ବଡ଼ କାଷ୍ଟ ଆମେ ନେଇ କରୁ, କିଛି ନା କିଛି ଆସେ। ବହୁତ ଜଣଙ୍କୁ କହେ, ବହୁତ ଜଣ କହିଛନ୍ତି, କାହିଁ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନଙ୍କୁ ନେଇ କରୁଛ, କେଉଁଠି କାହିଁକି ମାନେ ଟ୍ରଲର ମାନଙ୍କୁ ନେଇ କରୁଛ? ମାନେ ଆମର ଷ୍ଟୋରି ଯେମିତି ଅଛି, ଆମେ ସେମିତି ବାଛିକି କାଷ୍ଟିଂଟା କରିଛୁ। ତ ତା ଭିତରେ କିଏ କ'ଣ ହେଲା, ସେଇଟା ତାଙ୍କ ପର୍ସନାଲ୍ ଲାଇଫ୍, ସେମାନେ କ'ଣ କରୁଛନ୍ତି। ତ ଆମେ ଆମର କ୍ୟାରେକ୍ଟର ୱାଇଜ୍, ଆମେ ଷ୍ଟୋରି ୱାଇଜ୍ ହିଁ ଆମେ କ୍ୟାରେକ୍ଟର, ଆମକୁ ଲାଗୁଛି କି ଏ ପିଲାଟା କରିପାରିବ, ଏ ଦେଖାଯାଉଛି, ତ ତାକୁ ହିଁ ସେମିତି ବାଛିକି ଆମେ ନେଇ କରିଛୁ।
ମାନେ ଏଇଟା କମ୍ ପଇସା ଦେବା ପାଇଁ ନୁହଁ କି ରେମୁନେସନ କମେଇବା ପାଇଁ?
ନା, ଦେଖନ୍ତୁ, ରେମୁନେସନ୍ ଯେତିକି ଦେବା କଥା, ତାର ଆମର ଫିଲ୍ମର କ'ଣ ଖର୍ଚ୍ଚ ହେଉଛି କ'ଣ ନାହିଁ, ରେମୁନେସନ୍ ଯେତିକି ଦେବା କଥା ଆମେ ଦେଖିକି ଦେଉ। ଆମେ କ'ଣ, ମୋର ଷ୍ଟ୍ରାଟେଜି ହେଉଛି କି ଆର୍ଟିଷ୍ଟମାନଙ୍କୁ କମ୍ ରେମୁନେସନ୍ ଦେବି, ମୁଁ କାମରେ ବାହାର କରି ଦେଖେଇବି, ଆଉଟପୁଟ୍ରେ ଦେଖିବାକୁ ଚାହେଁ।
ଆପଣ ଦିଟା ଫିଲ୍ମ ଆପଣ ନିଜ ଷ୍ଟାରକାଷ୍ଟକୁ ରିପିଟ୍ କରିଛନ୍ତି, ଜଷ୍ଟ because of ନିଜ ଗ୍ରୁପ୍ କ୍ରିଏଟ୍ ପାଇଁ ନା ସେ ଷ୍ଟାରକାଷ୍ଟ ଉପରେ ଆପଣ ବିଶ୍ୱାସ ଅଛି ବୋଲି?
ନାଇଁ ନାଇଁ ମୁଁ ରିପିଟ୍ ତ କରିନି, ବେସିକାଲି ଅଳ୍ପ ହିଁ ଅଛନ୍ତି।
ହଁ ହଁ
ମୋତେ ଯୋଉଟା ଲାଗିଲା, ଫିଟ୍ ଲାଗିଲା, ମୁଁ ସେଥିରୁ କିଛି ଆଣିଛି ଆଉ ନୂଆ ଆର୍ଟିଷ୍ଟ ଆଣିଛି।
ଆଚ୍ଛା, ଯେତେବେଳେ ଆପଣ ଗୋଟେ ଆର୍ଟିଷ୍ଟକୁ ଚୁଜ୍ କରନ୍ତି, ଆପଣ ତାର ସୋସିଆଲ ମିଡ଼ିଆ ଫଲୋଅର୍ସ ଦେଖନ୍ତି ନା ତାର ଟ୍ୟାଲେଣ୍ଟ ଦେଖନ୍ତି ନା କ'ଣ, ନା ଆପଣଙ୍କୁ ଷ୍ଟୋରି ସବୁ?
ନା, ମୁଁ ଇକ୍ୱାଲି ଦେଖେ। ମୁଁ ଫଲୋଅର୍ସ ବି ଦେଖେ, ଆକ୍ଟିଂ ବି ଦେଖେ, ସେ କ'ଣ କରୁଛି, ତାର କ'ଣ କାପାସିଟି ଅଛି ତା ଭିତରେ, ସେଇ ଜିନିଷଟା ବି ଦେଖେ। ନୁହେଁ ଯେ ଯାହାକୁ ପାଏ ଉଠେଇ ଦିଏନି, କିନ୍ତୁ ମୁଁ ବାଛିକି ନିଏ। କମ୍ ବି ଥିଲେ ବେଳେବେଳେ ନିଏ, ଯଦି ତାର ସେଇ ଆର ପଏଣ୍ଟଟା ଯଦି ଷ୍ଟ୍ରଙ୍ଗ ଥିବ, ମାନେ ଆକ୍ଟିଂ ପଏଣ୍ଟ ଷ୍ଟ୍ରଙ୍ଗ ଥିବ, ଟିକେ କମ୍ ଅଛି ତ ମ୍ୟାନେଜ୍ ହେଇଯିବ, ଆଜି ନହେଲେ କାଲି ହେଇଯିବ।
ଆଚ୍ଛା, ଏବେ ଆମ ଇଣ୍ଡଷ୍ଟ୍ରି ଆପଣ କ'ଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି, ଯୋଉଠି କର୍ମ ଅଛି, ଯୋଉଠି ଘମାଘୋଟ ଅଛି, ଯୋଉଠି ଦମନ ଅଛି, କ'ଣ?
ଏବେ ରିସେଣ୍ଟଲି ଯେତିକି ଷ୍ଟୋରିଜ୍ ତ ଆସୁଛି, ଭଲ ଷ୍ଟେପ୍ ନେଉଛନ୍ତି, ଧୀରେ ଧୀରେ ଚେଞ୍ଜେସ୍ ଆଣୁଛନ୍ତି, ଭଲ ବି ଲାଗୁଛି। କାହିଁକି ଦେଖନ୍ତୁ, ଗୋଟେ ପାୱାର ପରେ କର୍ମ ବି ମାନେ ଧୀରେ ଧୀରେ ଗ୍ରୋ ହେଉଛି। ଗ୍ରୋ ହେଉଛି। ଆଉ ମେନ୍ ହେଉଛି ଏଣ୍ଡ ଅଫ୍ରେ କାମ ହେବ, କିନ୍ତୁ ପ୍ରଡ୍ୟୁସର ରିଟର୍ନ ହେବାଟା ବହୁତ ମ୍ୟାଟର କରେ। କାହିଁକି ରିଟର୍ନ ହେଲେ ତ ସେ ଆଉ ପାଞ୍ଚଟା କାମ କରିବ।
ଆଚ୍ଛା ସନୋଜ, ଗୋଟେ ମଲ୍ଟି ଷ୍ଟାରର ଫିଲ୍ମରେ ବହୁତ ସାରା ଆର୍ଟିଷ୍ଟ ଥାଆନ୍ତି, ତ କ୍ୟାରେକ୍ଟର ଓଭର ସାଡୋ ହେଇଯିବାର ଡର ଥାଏ କି ଆର୍ଟିଷ୍ଟକୁ?
ନାହିଁ, ସେଇଟା ତ ନାହିଁ, because କିଏ ବନଉଛି ଆକ୍ଚୁଆଲି ସେଇଟା ମ୍ୟାଟର କରେ। ଆଣ୍ଡ ରାଜା ଭାଇ ଯେତେବେଳେ ଆମମାନଙ୍କୁ ଜଷ୍ଟ ଗୋଟେ ବ୍ରିଫ୍ ଦେଇଥିଲେ, ସେଇ ଟାଇମ୍ରେ ହିଁ ମାନେ ସେ ବହୁତ କ୍ଲିୟର କ୍ଲାରିଟି ସହିତ କହିଦେଇଥିଲେ କି ସମସ୍ତଙ୍କର ଏଥିରେ ଇମ୍ପୋର୍ଟାନ୍ସ ରହିବ ଆଣ୍ଡ କିଏ ବି ଫିଲ୍ କରିବେନି କି ମୋର ଇମ୍ପୋର୍ଟାନ୍ସ ନାହିଁ।
ଆଚ୍ଛା, ଯେତେ ଯେତେ ପର୍ଯ୍ୟନ୍ତ ଆପଣ ଯେତେ ହଲ୍ ଭିଜିଟ୍ କରୁଛନ୍ତି, ତ ଏତେ ସାରା ଲୋକଙ୍କ ସହିତ ଆପଣ କନେକ୍ଟ କରୁଛନ୍ତି, ତ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଫିଲ୍ମର କୋଉଟା ସବୁଠୁ ଅଧିକା ୟୁଏସ୍ପି, ଯୋଉଟାକି ଅଡ଼ିଏନ୍ସକୁ କ୍ଲିକ୍ କରିଛି, ଅଡ଼ିଏନ୍ସକୁ ସବୁଠୁ ଅଧିକା ଆଟ୍ରାକ୍ଟ କରିଛି?
ସବୁ ତ ଷ୍ଟୋରି ତ ଅଛି ପାଞ୍ଚଟା, ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ସନ୍ଦୀପ ଭାଇଙ୍କର ଯେଉଁ ଇମୋସନ୍ ଯୋଉ ଗୋଟେ ଅଛି ପଏଣ୍ଟଟା, ସେଇଟା ବହୁତ ସମସ୍ତଙ୍କୁ ବହୁତ ଜଣ କ୍ଲିକ୍
କେକ୍ ପେ ଚେରି।
ସେଇଟା ସମସ୍ତେ ଆମେ ଯେତେ ରିଭ୍ୟୁ ନେଉ, ସମସ୍ତେ ସମସ୍ତଙ୍କ ପଏଣ୍ଟ ବି ସେୟାର କରନ୍ତି, କିନ୍ତୁ ଟିକେ ଅଧିକା ଆସିଛି ସନ୍ଦୀପ ଭାଇଙ୍କର।
ଯେମିତି ସନ୍ଦୀପ କହୁଥିଲେ କି ସେ ବହୁତ ପ୍ରାଙ୍କ କରୁଥିଲେ, ମାନେ ଏମିତି ସୁଟିଂ ସେଟ୍ରେ ଏମିତି କିଛି ପ୍ରାଙ୍କ ତମ ସହିତ ବି କିଛି କରିଛ ନା ତମେ କିଛି ପ୍ରାଙ୍କ କରିଛ?
ମତେ ସେ ଯୋଉ ପ୍ରାଙ୍କଟା ପୂର୍ବରୁ କହୁଥିଲେ, ସେ ପ୍ରାଙ୍କରେ ମୋର ନାକ କୁ ବି ଦେଇଛନ୍ତି।
ତମେ ଗୋଟେ ମୁଥ ଖାଇଛ।
ମୋର ଏଇ ଫିଲ୍ମରେ ଆକ୍ଚୁଆଲି ନାକ ଦିଥର ଖଣ୍ଡେ, 2ରୁ 3 ଥର ଖଣ୍ଡେ ଯାଇଛି। ରାଜା ବି ଗୋଟେ ଥର ମାରିଛନ୍ତି, ସନ୍ଦୀପ ଭାଇ ବି।
ମାନେ ରାଜା କଣ ରାଗରେ ମାରିଛନ୍ତି ନା ଖୁସିରେ?
ନାଇଁ, ରାଗରେ ନୁହଁ। ଆକ୍ଚୁଆଲି ସେ ମତେ ଗୋଟେ ସିନ୍ଟା ନାରେଟ୍ କରୁଥିଲେ ଆଣ୍ଡ ମୁଁ ଶୁଣୁଥିଲି, ଟିକେ ଆଟେଣ୍ଟିଭ ହେଇକି ଶୁଣୁଥିଲି। ମାନେ ସିନ୍ ଆଜ୍ ଆନ୍ ଆକ୍ସନର ଗୋଟେ କୋରିଓଗ୍ରାଫଟେ ନାରେଟ୍ କରୁଥିଲେ, ମୁଁ ଶୁଣୁଥିଲି। ତ ମୁଁ ଯେତେବେଳେ ଶୁଣୁଥିଲି, ମୁଁ ଟିକେ ଏମିତି ଶୁଣୁଥିଲି, ତ ସେ ମୋତେ ଧାଟ୍ କରି ହାତଟା ବୁଲିଲା। ଏମିତି ବୁଲିଲାରୁ ମୋ ନାକକୁ ଆସି ଏମିତି ବାଜିଲା ଆଣ୍ଡ ମୁଁ ମାନେ ଏମିତି ଥିଲି, ଏମିତି ହେଇଗଲି। ତାପରେ ରାଜା ଭାଇ, "ହେ ବାଜିଗଲେ, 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 କିଛି ହେଇଛି କିଛି?" ମୁଁ, ନା, କିଛି ନାହିଁ, କିଛି ନାହିଁ। ଜଷ୍ଟ ଏମିତି ଟିକେ ରହିଛି, ବ୍ରିଥ୍ ବି କରିନି, top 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 କରି ରକ୍ତ ବାହାରିବା ଆରମ୍ଭ କଲା।
ସୁଟ୍ରେ?
ସୁଟ୍ରେ। ଏ ଫିଲ୍ମରେ ଦୀପକ ଭାଇକୁ thank you କହିବି କି ସମସ୍ତଙ୍କର ଇନ୍ସୁରାନ୍ସ କରିଦେଲେ।
ଓ।
କରିଦେଇଥିଲୁ ଆମେ ଷ୍ଟାର୍ଟିଂରୁ, କାହିଁକି ଯେତେବେଳେ ଏଇସବୁ ସିନ୍ ଥିଲା, କେତେବେଳେ କ'ଣ ଭଲ ମନ୍ଦ।
Risk କମ୍
ରିସ୍କ କ୍ୟୁ ଲେନେ କା।
ସୋ ସମସ୍ତଙ୍କର ଇନ୍ସୁରାନ୍ସ ହେଇଥିଲା, ସମସ୍ତଙ୍କର ଇନ୍ସୁରାନ୍ସ ହେଇଥିଲା।
Smart producer. ଟ୍ରୋଲିଂ ଆପଣଙ୍କୁ କେବେ ଟେନସନ ଦେଇଛି ଏ ଫିଲ୍ମ ପାଇଁ?
ଫିଲ୍ମଟା ସମସ୍ତେ ଯେତେବେଳେ ଦେଖିଲେ, ଦେଖିକି ଆସିଲା ପରେ ପର୍ସପେକ୍ଟିଭ ଚେଞ୍ଜ ହେଲା କି ନେଗେଟିଭ, ଗୋଟେ ନେଗେଟିଭର କମେଣ୍ଟ ବି ଆଉ ନାହିଁ। ମାନେ ନେଗେଟିଭ ମାନେ ଯେମିତି ଟ୍ରୋଲିଂ କରିବା, ଏସବୁ କିଛି ଦେଖାଯାଉନି।
ସେଇଟା ହିଁ, ମାନେ ଏବେ ଯିଏ ଟ୍ରୋଲ୍ କରନ୍ତୁ କି ଯାହା କରନ୍ତୁ, ଯେତେବେଳେ ଥିଏଟର୍ସ ଭିତରକୁ ଗଲେ ଆଣ୍ଡ ଫିଲ୍ମଟି ଦେଖିକି ବାହାରିଲେ, ସମସ୍ତେ ଭୁଲିଗଲେ କି କାହାକୁ କିଏ କ'ଣ ଟ୍ରୋଲ।
ମାନେ ଗାଳି କରିବାକୁ ଆସିକି ତାଳି ମାରି
ତାଳି ମାରି ଗଲେ ବାସ୍।
କିଛି ଜଣ ତ ଆସିଥିଲେ କି ଭୁଲ କ'ଣ ସେ କରିଥିବ, ଆମେ ଟ୍ରୋଲିଂ କରିବୁ, କିଛି ତ ଥିବେ। କିନ୍ତୁ ଗଲା ପରେ ଜାଣିଲେ କି ନା, ଯିଏ ଯାହା ପାଇଁ ଯୋଉଟା ପରଫେକ୍ଟ, ସେମିତି ହିଁ କାଷ୍ଟିଂ ହେଇଛି।
ଆଗରୁ ଗୋଟେ ପରସେପସନ ଥିଲା କି ଗୋଟେ ଫିଲ୍ମକୁ ହିଟ୍ କରିବା ପାଇଁ ଗୋଟେ ବଡ଼ ଷ୍ଟାର ଦରକାର, ଗୋଟେ ଫେସ୍ ଭ୍ୟାଲୁ ଦରକାର। ବଟ୍ ଏବେ ସେଇ ଜିନିଷଟା ମେ ବି ହଉନି, ଲୋକ ପରଫର୍ମାନ୍ସ ଦେଖୁଛନ୍ତି। ତ ତମକୁ ଲାଗୁଛି କି ଏବେ ବି ଗୋଟେ ଫିଲ୍ମକୁ ହିଟ୍ କରିବା ପାଇଁ ଗୋଟେ ଷ୍ଟାର ଦରକାର ନା ଗୋଟେ ଆକ୍ଟର ଦରକାର?
କଣ୍ଟେଣ୍ଟ ଦରକାର।
ଭଲ କଣ୍ଟେଣ୍ଟ ଦରକାର।
କଣ୍ଟେଣ୍ଟ, ସ୍କ୍ରିନ୍ ପ୍ଲେ ବହୁତ
ଷ୍ଟାର ଡେଫିନେଟଲି, ମୁଁ ଏଇଟା ଡିନାଏ କରିବିନି, ଷ୍ଟାର ଗୋଟେ ଓପନିଂ ଦେଇଦିଏ, because ତାର ଗୋଟେ ଫ୍ୟାନ୍ ବେସ୍ ଅଲରେଡ଼ି ଅଛି। ତ ଷ୍ଟାର ଗୋଟେ ଓପନିଂ ଦେଇଦିଏ ଆଣ୍ଡ ସେଇ ଜାଗାରେ ଗୋଟେ ନୂଆ ପିଲା, ନୂଆ ଫ୍ରେଶ୍ ଫେସ୍ ଆସିବ, ତ ଡେଫିନେଟଲି ତାକୁ ଟିକେ ଡିଫିକଲ୍ଟ।
Trust କରିବା ପାଇଁ audience
trust କରିବାକୁ ଡିଫିକଲ୍ଟ ହେବ, because ସେଟା ବିଙ୍ଗ ଭେରି ଭେରି ପ୍ରାକ୍ଟିକାଲ ମୁଁ କହିବି। ବଟ୍ ଯେତେବେଳେ ସେ କାହାଣୀ, ଭାଇ ଯେମିତି କହିଲେ, ଷ୍ଟୋରିକୁ ଯଦି ସେ ଆକ୍ଟରଟା ଫିଟ୍ ବସିବନି, ସେ ଷ୍ଟାର ହଉ କି ଯିଏ ହଉଛି ହଉ, ଯେତେବେଳେ ଫିଟ୍ ବସିବନି ନା, ଲୋକମାନେ ଫିଲ୍ମ ଦେଖିବେନି। ଓପନିଂ ସିନା ଆର୍ଟିଷ୍ଟ ଷ୍ଟାର ଦେଇଦେଲା, ବଟ୍ ସେ ଫିଲ୍ମଟା ରନ୍ କରିବ, ଫିଲ୍ମଟା କେତେ ଦୂର ଯାଏ ରନ୍ ହବ, ସେଟା ପୁରା ଟୋଟାଲ କଣ୍ଟେଣ୍ଟ ଉପରେ ଥାଏ।
କଣ୍ଟେଣ୍ଟ, ଓକେ।
ତ କୋଉଠି ନା କୋଉଠି film is important, star opening ଦେଇଦିଏ, ୟେସ୍, ମୁଁ ଏଟା ଡିନାଏ କରିବିନି।
ଆଚ୍ଛା, ଏବେ ଲାଷ୍ଟଲି କ'ଣ କହିବ ତମେ ତମ ଫ୍ୟାନ୍ସକୁ, କ'ଣ ମେସେଜ ଦବ?
ମୁଁ ସମସ୍ତଙ୍କୁ ଏଇଟା ହିଁ, ଏଇ ଭାଇଙ୍କର ଶୋ ଥ୍ରୁରୁ ଆମେ ମାନେ ସମସ୍ତେ ଏଇଟା ହିଁ ଅପିଲ କରିବୁ କି ଫିଲ୍ମଟି ଭଲ ହେଇଛି। ଟିଭି ସିରିଏଲ ଏତେ ଭଲ ପାଇବା ଦେଲ, ମ୍ୟୁଜିକ୍ ଭିଡ଼ିଓରେ ଏତେ ଭଲ ପାଇବା ଦେଲ ଆଣ୍ଡ ଫାର୍ଷ୍ଟ ଫିଲ୍ମ କର୍ମକୁ ଏତେ ଭଲ ପାଇବା ଦେଲ ଆଣ୍ଡ ଏଇ ଫିଲ୍ମଟାକୁ ବି I expect କି ସମସ୍ତେ ଆମ ଟିମ୍ ପୁରା ଏକ୍ସପେକ୍ଟ କରୁଛୁ କି ଫିଲ୍ମଟିକୁ ସେଇ ମାତ୍ରାରେ ଭଲ ପାଇବା ଦେବ। ମାନେ ମୋର ଏକା ଫ୍ୟାନ୍ସ ନୁହଁ, ଯେତିକି ଆମମାନଙ୍କର ସମସ୍ତଙ୍କର ଷ୍ଟାର କାଷ୍ଟ ଅଛି ଆଣ୍ଡ ଯୋଉ ମାନେ ଯୋଉମାନଙ୍କର ଯିଏ ଫ୍ୟାନ୍ସ, ବନ୍ଧୁ, ଭାଇ, କୁଟୁମ୍ବ ଯିଏ ବି ଅଛନ୍ତି, ଆସିକି ଦେଖନ୍ତୁ ଫିଲ୍ମଟା, ଏନ୍ଜୟ କରିବ, ଡେଫିନେଟଲି ଏନ୍ଜୟ କରିବ।
Entire team ର।
ଆଣ୍ଡ ଭାଇଙ୍କୁ ବି କହିବି, ଭାଇ ଯାଇକି ଦେଖ।
ଓକେ, thank you ଭାଇ ଆଣ୍ଡ କଂଗ୍ରାଚୁଲେସନ୍ସ ପୁରା ଟିମ୍ କୁ କି ଏତେ ସାରା ସକ୍ସେସ୍ ହଉଛି ଆଣ୍ଡ ଅଫକୋର୍ସ କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆଉ ଗୋଟେ ରିଭଲ୍ୟୁସନ ମୁଭି।
Thank you.
ତ thank you.
Thank you, thank you so much.
Arundhati.